ଅନାବଶ୍ୟକ ଛାତକୁ ଭଲ କାର୍ଯ୍ୟରେ ଲଗାଇ ଚର୍ଚ୍ଚାରେ ସରୋଜ। ଛାତ ଉପରେ ଚାଷ, ଆପଣଙ୍କୁ ଏକଥା ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ନିରାଟ ସତ୍ୟ। ହଁ ଆଜ୍ଞା, ଢଳେଇ କଲା ଛାତ ଉପରେ ହେଉଛି ଚାଷ। ଦେଖନ୍ତୁ ଆମର ଏହି ବିଶେଷ ରିପୋର୍ଟ। ଦର୍ଶକ ବନ୍ଧୁ, ସରୋଜ ସାରା ଓଡ଼ିଶାରେ ଏବେ ଚର୍ଚ୍ଚାରେ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଥାନାଚକ ସ୍ଥିତ ସରୋଜଙ୍କ ଘର ଛାତ କଥା। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ସେ କୌଣସି ଜମି କ୍ଷେତର ଦୃଶ୍ୟ ନୁହେଁ। ଏ ହେଉଛି ସରୋଜଙ୍କ ଚାରି ମହଲା ଛାତ ଉପର ଦୃଶ୍ୟ।
ଏ ପ୍ରେରଣା ମୋ ବାପାଙ୍କଠୁ ପାଇଛି। ବାପା ପୂର୍ବରୁ ମାଟିରେ ଚାଷ କରୁଥିଲେ। ତାପରେ ଏଠି ଅଳ୍ପ ଜାଗା, ତେଣୁ ଘରଟେ କରିଥିଲି 1400 ସ୍କୋୟାର ଫିଟ୍ରେ। ତା ଉପରେ ମୋର ମନ ଥିଲା ଯେ ଚାଷ କରିବା ପାଇଁ। ତେଣୁ ଭାବିଲି ଯେଉଁ ଅଳ୍ପ ବୁଦ୍ଧି ମାଟି, ଅଳ୍ପ ମାଟିରେ କେମିତି ଚାଷ ହୋଇପାରିବ। ତେଣୁ ଇନିସିଆଲି ଷ୍ଟାର୍ଟ କଲି 5 ବର୍ଷ ଆଗରୁ। ଏମିତି ହଉ ହଉ ଏବେ 20-25 ପ୍ରକାର ପରିବା ମୁଁ ଏଠୁ ପାଇପାରୁଛି, ଆଉ 20-25 ପ୍ରକାର ଫଳ ବି ପାଇପାରୁଛି, ଫୁଲ ବି ପାଇପାରୁଛି। କହିବାକୁ ଗଲେ ତ ଜିରୋ ଇନଭେଷ୍ଟମେଣ୍ଟ, ଏଥିରେ କିଛି ଟଙ୍କା ଲାଗେ ନାହିଁ। କାହିଁକିନା ମୋର ନିୟର ଆଣ୍ଡ ଡିୟର ପାଖରୁ ବୁରା କିଛି ନେଇନିଏ, ସିମେଣ୍ଟ ବୁରା ଗୁଡ଼ାକ, ୱେଷ୍ଟେଜ୍ ବୁରା ଗୁଡ଼ାକ, ସେଥିରେ ମାଟି ଆଉ ଗୋବର ଖତ ଦେଇକରି ଗଛଟେ ଲଗାଏ। ଆଉ ତାର ଏଠି ଚାଷ ପରିବା କହିଲେ ଆପଣଙ୍କର ଫୁଲକୋବି, ବନ୍ଧାକୋବି, ବ୍ରକୋଲି, ବିନ୍ସ, ଗାଜର, ଭେଣ୍ଡି, କଲରା ଆଉ ଶିମ୍ବ, ପୋଇ, କାକୁଡ଼ି, ଶାଗ, ଆପଣ ଏନି ପରିବା ଏଠି ଆପଣ ଆଭେଲେବୁଲ୍ ପାଇପାରିବେ। ମାର୍କେଟରେ ଯେଉଁ ପରିବା ମିଳୁଛି, ମ୍ୟାକ୍ସିମମ୍ ପରିବା ମୁଁ ଏଠି ଚାଷ କରିକି ପରୀକ୍ଷା କରିକି ଦେଖିଛି, ବହୁତ କିଛି ମୁଁ ଲାଭ ପାଇପାରିଛି।
ଏ ହେଉଛି ସ୍ମଲ୍ କିଚେନ୍ ଗାର୍ଡେନ୍, ଯେଉଁଥିରେ ଫଳିଛି ବାଇଗଣ, କଲରା, ପୋଇ, ନାଡ଼ୁକ, ଲଙ୍କା, ଲାଉ ସାଙ୍ଗକୁ ନାନା ପ୍ରକାର ପନିପରିବା। ଯେତେବେଳେ କରୋନା ଲକଡାଉନ ଭିତରେ ଗୃହବନ୍ଦୀ ଅବସ୍ଥାରେ ଥିଲେ, ସେତେବେଳେ ସରୋଜଙ୍କ ବହୁତ ବଳକା ସମୟ ପାଇଥିଲେ। ଆଉ ସେହି ସମୟରେ ସରୋଜ ଏବଂ ତାଙ୍କ ଧର୍ମପତ୍ନୀ ଲକଡାଉନରେ ବଳିଥିବା ସମୟକୁ ଅପବ୍ୟବହାର ନ କରି ଛାତ ଉପରେ ସୃଷ୍ଟି କରିଛନ୍ତି ସ୍ମଲ୍ କିଚେନ୍ ଗାର୍ଡେନ୍ ଓ ତାଙ୍କୁ ସହଯୋଗ କରିଛନ୍ତି ତାଙ୍କ ମା, ଯେଉଁଥିରେ ରହିଛି ବାଇଗଣ, କଲରା, ସଲରା, ଭେଣ୍ଡି, ପୋଇ, ଝୁଡ଼ୁଙ୍ଗ, ଲାଉ, ଜହ୍ନି, କାକୁଡ଼ି ଭଳି ବିଭିନ୍ନ କିସମର ପରିବା। ତାଙ୍କର ଏହି ଉଦ୍ୟମରେ ଚାଷ ପାଇଁ ସେ ସାରା ଅଞ୍ଚଳରେ ବେଶ୍ ପ୍ରଶଂସାର ପାତ୍ର ସାଜିଛନ୍ତି।
ମାନେ ଯେତିକି ଟାଇମ୍ ବଳକା ହେଉଛି, ଆମେ ସେଥିରେ କୌଣସି ଟିଭି ଫିଭି ଟାଇମ୍ ନ ପାସ୍ କରିକି ଏଇ ଗଛ ଇଏରେ ଟାଇମ୍ ପାସ୍ କଲାକୁ ଆମର ପରିବା ବି ଚଳିଯାଉଛି।
ଏ ପ୍ରେରଣା କେଉଁଠୁ ପାଇଲେ?
ପ୍ରେରଣା ତାଙ୍କ ବାପାଙ୍କର ଥିଲା। ସିଏ ଆସିକି ଯେତେବେଳେ ଗୋଟେ ଗଛ ଲଗେଇଲେ ଛାତ ଉପରେ, ଆମକୁ ହେଲା, ତାପରେ ଆମେ ଆସ୍ତେ ଆସ୍ତେ ତାକୁ ବଢ଼େଇ ବଢ଼େଇ ଚାଲିଲୁ। ଏମିତି 5 ବର୍ଷ ହେଇଗଲାଣି। ଫୁଲକୋବି, ବନ୍ଧାକୋବି, ଖମ୍ବ ଆଳୁ, ଅଦା ସବୁରେ ଆମେ ଏଇଥିରୁ ପାଉଛୁ। ମାର୍କେଟରୁ ବହୁତ ଅଳ୍ପ ପରିବା ଆମେ କିଣାକିଣି କରୁଛୁ।
ମୋର ସିଏ ହେଉଛନ୍ତି ଆମର ସରୋଜ ବାବୁ ହେଉଛନ୍ତି ମୋର ସାନ ଭାଇ। ଆଉ ସେ ଯେଉଁ ଏଇ ଯେଉଁ ପନିପରିବା ଚାଷଟି କରିଛି, ଏଇଟା ହେଉଛି ତାର ମାନେ ଏତେ ଇଚ୍ଛା, ଯେଉଁଟାକି ପୂର୍ବରୁ ଆମ ବାପା କରି ଆସୁଥିଲେ ମାଟିରେ, ସେ କିନ୍ତୁ ଚାହିଁଛି ସେ ଛାତ ଉପରେ କରିବ, ଅଳ୍ପ ମାଟିରେ ପ୍ରୟୋଗ କରି କରିବ। କିନ୍ତୁ ଖୁବ୍ ଭଲ ଭାବରେ ସେ ପନିପରିବା ଚାଷ କରିପାରିଛି ଏବଂ ସମସ୍ତଙ୍କୁ ମଧ୍ୟ ଦର୍ଶାଇ ଦେଇପାରିଛି ଯେ ମୁଁ ଜଣେ ଚାଷୀ ବୋଲି, ଯେ ବିନା ମାଟିରେ ଛାତ ଉପରେ ମୁଁ ରୋପଣ କରି ମୁଁ ଦେଖାଇଦେବି ସମାଜକୁ ଯେ କିଭଳିଆ ମୁଁ ମାନେ ତିଆରି କରିପାରିଛି। ଯଥେଷ୍ଟ ମାନେ ତା'ର ଦକ୍ଷତା ଏଥିରେ ଅଛି ଏବଂ ଏହା ଦେଖି ମଧ୍ୟ ସମାଜ ବହୁତ ଲୋକେ ମଧ୍ୟ ଆଗେଇ ଚାଲିଲେଣି ଏଭଳିଆ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।